ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଶତକଡ଼ାର ଲାଭ ଓ କ୍ଷତିର ପାର୍ଟ 4। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। କିନ୍ତୁ ଚାଲ ଦେଖନ୍ତୁ, କାଲି ଯେଉଁ ପାର୍ଟ 3 ଥିଲା ତାର ଆମେ କମେଣ୍ଟ ସେକ୍ସନରେ ପିଲେ 2ଟା ଦିଆହେଇଥିଲା, ହେଲା, ସେଟା ତାହେଲେ ସମାଧାନ କରିଦିଏ, ତାପରେ ଯାଇକି ପାର୍ଟ 4 କରିବା। ଓକେ, ଦେଖନ୍ତୁ, ଗୋଟିଏ ଲୁଗାକୁ 700 ଟଙ୍କାରେ କିଣି 742 ଟଙ୍କାରେ ବିକିଲେ ତାର ଶତକଡ଼ା କେତେ ଲାଭ ହେବ? ଓକେ, ଆମେ ପ୍ରଥମେ କ'ଣ କରିବା ନା 742ରୁ 700 ପେଡ଼ି ଦେଲେ କେତେ ଆସିବ ପିଲେ? ନା 42 ଆସିବ। ଲାଭ ଆସିଲା କେତେ? 42 ଇଣ୍ଟୁ କେତେ? 100 ବାଇ 700। ଓକେ, ଶୂନକୁ ଶୂନ କଟିଲା, ହେଲା, 7 କେ 7 ହେଲା, 7 6 କେତେ? 42। କେତେ ପରସେଣ୍ଟ ଆସିଲା? ବାସ୍, ଇଏ ହେଉଛି ଆନ୍ସର୍। କେଉଁଠି ଅଛି? ଏଇ ଦେଖ, ଅପସନ୍ ବିରେ ଅଛି। ପାଇଗଲେ ପିଲେ? ପାଇଗଲେ ନା? ଓକେ, ଚାଲନ୍ତୁ ଦେଖନ୍ତୁ 9 ନମ୍ବର କରିବା। ଗୋଟିଏ ସାଇକେଲକୁ 350 ଟଙ୍କାରେ କିଣି 400 ଟଙ୍କାରେ ବିକିଲେ ତାର ଶତକଡ଼ା କେତେ ଲାଭ ହେବ? ଓକେ, 400 ଟଙ୍କାରେ ବିକିଲେ 350, ବୁଝିପାରିଲେ? ତା ମାନେ କେତେ ମିଳିଛି ଆମକୁ ଲାଭ? 50 ଟଙ୍କା। ଓକେ, ଲାଭ 50 ଟଙ୍କା ମିଳିଛି ଇଣ୍ଟୁ 100, କିଣା ମୂଲ୍ୟ କେତେ? 350। ଓକେ, ଚାଲନ୍ତୁ ଶୂନକୁ ଶୂନ କାଟିଦେଲି ପିଲେ, ହେଲା, 5 ସତା। ଓକେ, ଏଇଟା ଦେଖେ 5 1 5। ଓକେ, ଆଉ କହିଲେ ଏଇଟା ଯିବ କି ନା ଯିବନି? ହେଲା, 10 10 ଏଇଟା 100, 100କୁ ଆମେ କ'ଣ କରିବା? 7ରେ ହରଣ କରିବା। ଓକେ, 7 1 7, 3 ଓହ୍ଲେଇଲି, ଏଇଟା 0 ହେଲା, 7 ଚଉ 28 ପିଲେ, ପୁଣି 2 ରହିଲା, ହେଲା। ତା ମାନେ ଏ ଦୁଇଟା କ'ଣ କରିବି ମୁଁ ଉପରେ, ହେଲା, ଏଠି ମୁଇଁ 14.2 ବାଇ କେତେ 7 ଲେଖିବି, ହେଲା। ଏଇଟା ହେଉଛି ଆନ୍ସର୍। କେଉଁଠି ଅଛି କାଇଁ? ଏଇଠି ପିଲେ ଅପସନ୍ ବିରେ ଅଛି, ଦେଖନ୍ତୁ, ଦେଖିଲେ, ହେଲା, ଏଇଠି ଦେଖନ୍ତୁ, ଏଇଠି ବିରେ ଅଛି, ବୁଝିପାରିଲେ? ଏମିତି କରିବେ ଆଉ। ଓକେ, ଚାଲନ୍ତୁ ପାର୍ଟ 4କୁ ଯିବା। ଚାଲନ୍ତୁ ଦେଖନ୍ତୁ ପାର୍ଟ 4। ଗୋଟିଏ ବଲ୍କୁ 300 ଟଙ୍କାରେ କିଣି 240 ଟଙ୍କାରେ ବିକିଲେ ତାଙ୍କର ଶତକଡ଼ା କେତେ କ୍ଷତି ହେବ? ପିଲେ, କିଣାଟା ଟିକେ ଅଧିକ ଅଛି, ହେଲା, ବିକିବାଟା ଟିକେ କମ୍ ଅଛି, ତେଣୁକରି ଏଇଟା କ'ଣ ହେବ ନା ଆମର ସୂତ୍ର ଆସିଯିବ କ୍ଷତି ଇଣ୍ଟୁ 100 ବାଇ କ୍ରୟ ମୂଲ୍ୟ। ଆକୁ ଆମେ ପକେଟରେ ରଖିବା, ହେଲା, ବୁଝିପାରିଲେ? ଚାଲନ୍ତୁ ଦେଖନ୍ତୁ, 300 ଟଙ୍କାରେ ଆମେ କିଣିଥିଲେ, 240ରେ ବିକିଦେଲେ, ହେଲା, କେତେ? 60 କ୍ଷତି ହେଇଛି। କ୍ଷତି ଇଣ୍ଟୁ 100 ବାଇ କ୍ରୟ ମୂଲ୍ୟ, କିଣା ଦାମ। ଶୂନକୁ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲି, 3 1 3 ଦୁଗୁଣେ, ବାସ୍, କେତେ ପରସେଣ୍ଟ? 20%। ଅପସନ୍ ଏରେ ପାଇବେ। ବୁଝିପାରିଲେ ପିଲେ? ଓକେ ନା? କିଛି ନୁହଁ, ଲାଭ ଯେମିତି କଲେ କ୍ଷତି ବି ସେମିତି କରିବେ, ବୁଝିପାରିଲେ? ଚାଲନ୍ତୁ 2 ନମ୍ବର ଦେଖିବା। ଓକେ ପିଲେ, 2 ନମ୍ବର ଦେଖନ୍ତୁ, ଗୋଟିଏ ଗ୍ଲାସକୁ 400 ଟଙ୍କାରେ କିଣି 350 ଟଙ୍କାରେ ବିକିଲେ ତାଙ୍କର ଶତକଡ଼ା କ୍ଷତି କେତେ ହେବ? ଓକେ, ଚାଲନ୍ତୁ, 400 ଟଙ୍କାରେ କିଣା ହେଇଛି, ବିକା ହେଇଛି କେତେ? 350 ଟଙ୍କାରେ, ହେଲା। ଆମେ କ୍ଷତି ପାଇଯିବା କେତେ? 50 ଟଙ୍କା ପାଇଗଲେ କ୍ଷତି। ଆମେ ସୂତ୍ର ପକାଇଦେବା, କ୍ଷତି ଇଣ୍ଟୁ 100 ବାଇ କ୍ରୟ ମୂଲ୍ୟ କେତେ କିଣା ହେଇଥିଲା? 400 ଟଙ୍କା। ବାସ୍, ଶୂନକୁ ଶୂନ କାଟିଲେ, ହେଲା, ଏପଟ କାଟିବା। ଦେଖନ୍ତୁ, ମୁଇଁ 2ରେ କାଟିବି, 2 ଦୁଗୁଣେ 4, ଏଠି 2 ଦୁଗୁଣେ 4, ହେଲା, 1 ଅଛି, 2 ପଞ୍ଚା 10, ହେଲା।
ଏବେ ରହିଲା କେତେ? 25 ଆଉ 2 ରହିଲା। ଏବେ କ'ଣ କରିବା? ଏଇଟା କ'ଣ ଆନ୍ସର୍ କହିଲେ? ଆନ୍ସର୍ ଅଛି କି ନା? ଚାଲନ୍ତୁ ଆମେ କ'ଣ କରିବା ଆକୁ ଦେଖନ୍ତୁ, 2 1 2, 5 ଓହ୍ଲେଇ ଦେଲି, ହେଲା 2 ଦୁଗୁଣେ 4, 1 ଆସିଲା। ତା ମାନେ ମୁଁ କ'ଣ କରିବି ଦେଖନ୍ତୁ, ଏ ଯେଉଁ 12 ରହିଲା ସିଏ 12 ରହିବ, ଏ ଯେଉଁ ତଳେ 1 ଅଛି ସିଏ ଉପରକୁ ନେଇଯିବି, ଇଏ ଯିଏ ଅଛି 2 ଆକୁ ମୁଁ ତଳେ ପଳାଇବି। କେତେ? 12.1/2। କେଉଁଠି ଅଛି? ଏଇଠି ଅପସନ୍ ବିରେ ପାଇବେ। ପିଲେ ବୁଝା ପଡ଼ୁଛି? ଭଲ ଲାଗୁଛି ତ କମେଣ୍ଟ କରିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 3 ନମ୍ବର ଦେଖନ୍ତୁ ପିଲେ, ଗୋଟିଏ ଥାଳିକୁ 500 ଟଙ୍କାରେ କିଣି 450ରେ ବିକିଲେ ତାଙ୍କର ଶତକଡ଼ା କେତେ କ୍ଷତି ହେବ? ଓକେ, 500 ଟଙ୍କାରେ କିଣା ହେଇଥିଲା, 400 ଟଙ୍କାରେ ବିକ୍ରି ହେଲା, ହେଲା ସେଇ 50 ଟଙ୍କା ବଢ଼ିଲା। ଚାଲନ୍ତୁ 0 0 2ଟା 0 କାଟିଦେଲି। ଏପଟେ ଦେଖନ୍ତୁ 5 1 5 ହେଲା, 5 1 5, ଏଠି 0 ହେଲା 10, କେତେ ଆସିଲା? 10%। କେଉଁଠି ଅଛି ଦେଖନ୍ତୁ, ଅପସନ୍ ସିରେ ପାଇବେ। ହେଲା, ଅଭ୍ୟାସ କରିବେ, ଜଲ୍ଦି ଜଲ୍ଦି ହେଇଯିବ, ବୁଝିପାରିଲେ? ଦେଖନ୍ତୁ 4 ନମ୍ବରକୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଗୋଟିଏ ସାଇକେଲକୁ 700 ଟଙ୍କାରେ କିଣି 630 ଟଙ୍କାରେ ବିକିଲେ ତାଙ୍କର ଶତକଡ଼ା କେତେ କ୍ଷତି ହେବ? ଓକେ, ଚାଲନ୍ତୁ ଆମେ ପ୍ରଥମେ ଡିଫରେନ୍ସ କାଢ଼ିଦେବା। ଓକେ, କେତେ? 70। ଓକେ, 70 ପିଲେ, ଏଠି 70 ଅଛି, ଇଣ୍ଟୁ 100 ବାଇ କେତେ? 700 ଟଙ୍କା। ଓକେ, 0କୁ 0 କାଟିଲି, 0କୁ 0 କାଟିଲି। ଓକେ, 7 1 7, 7 1 7, କେତେ? ବାସ୍ 10% ଆଇଲା। କେଉଁଠି? ଡିରେ ପାଇବେ। ଦେଖନ୍ତୁ ପିଲା, ଅଭ୍ୟାସ କରିବେ, ହେଲା, ଅଭ୍ୟାସ କଲେ ହିଁ ହେବ। ମ୍ୟାଥ ଏମିତି ଗୋଟେ ଜିନିଷ, ଆପଣ ଯଦି ଅଭ୍ୟାସ କରିବାକୁ ଛାଡ଼ିଦେବେ ତାହେଲେ ସେ ବି କ'ଣ ହେଇଯିବ, ଭୁଲିଯିବେ ଆପଣ। ହେଲା, ଚାଲନ୍ତୁ 5 ନମ୍ବର କ'ଣ କହୁଛି ଦେଖିବା। ଚାଲନ୍ତୁ ପ୍ରଭୁ, ଦେଖନ୍ତୁ 5 ନମ୍ବର କ'ଣ କହୁଛି, ଗୋଟିଏ ଚୌକିକୁ 800 ଟଙ୍କାରେ କିଣି 760 ଟଙ୍କାରେ ବିକିଲେ ତାଙ୍କର ଶତକଡ଼ା କେତେ କ୍ଷତି ହେବ? ଓକେ, ଚାଲନ୍ତୁ, 800 ଟଙ୍କାରେ କ'ଣ ହେଇଥିଲା କିଣିଥିଲେ, 760ରେ ଆମେ ବିକିଦେଲେ। ଓକେ, ଏଟା କେତେ ଆସିବ? 40, 40 ପାଇଲେ ଆମେ କ'ଣ କ୍ଷତି ପାଇଲେ। ଓକେ, ଏଟା କ୍ଷତି ପିଲେ, କ୍ଷତି ବୁଝିପାରୁଛ? ଦେଖନ୍ତୁ, ଆମେ କିଣିଲେ 800 ଟଙ୍କାରେ, ବିକିଲେ କମ୍, ଲାଭ ଯେତେବେଳେ 800 ଟଙ୍କାରେ କିଣିଲେ 840ରେ ବିକିଲେ କିମ୍ବା 60, ତାଠାରୁ କିଣା ଦାମରୁ ଅଧିକ ଯେତେବେଳେ ହେଉଛି ସେତେବେଳେ ଲାଭ ଆସିବ ନା। ହେଲା, ଏଇଟା ସବୁବେଳେ କ୍ଷତି ଆସିବ। ହେଲା, କିଣିଥିଲେ 800 ଟଙ୍କାରେ, ବିକିଲେ କମ୍ରେ, କମ୍ ଯେତେବେଳେ ବିକୁଛନ୍ତି ସେତେବେଳେ ଆପଣଙ୍କର କ୍ଷତି ପଳେଇ ଆସିବ। ତାମାନେ କ୍ଷତି ଆସି 40 ହେଲା, କ୍ଷତି ଇଣ୍ଟୁ 100 କେତେ? 800 ଟଙ୍କାରେ। ଓକେ, 0କୁ 0 କାଟିଲି, 2ଟା 0 କାଟିଦେଲି, ଏପଟ 8 1 8, 8 ପଞ୍ଚା କେତେ? 40। 5% ହେଉଛି ଆନ୍ସର୍। ବୁଝା ପଡ଼ିଲା? ଏଇଠି ଅପସନ୍ ସିରେ ଅଛି। ପିଲା ଡିଫିକଲ୍ଟ ହେଉଛି କି? ହେଲା, ଚାଲନ୍ତୁ 6 ନମ୍ବର ଦେଖିବା। ଦେଖନ୍ତୁ ପିଲେ, 6 ନମ୍ବର କ'ଣ ଅଛି, ଗୋଟେ ଟେବୁଲକୁ 1000 ଟଙ୍କାରେ କିଣି 800 ଟଙ୍କାରେ ବିକିଲେ ତାଙ୍କର ଶତକଡ଼ା କେତେ କ୍ଷତି ହେଉଛି? ଚାଲନ୍ତୁ, 1000ରୁ 800 ଟଙ୍କା ଆମେ କ'ଣ କରିବା? ବିୟୋଗ କରିବା। ଓକେ, କେତେ ଆସିଲା? 0 0 ଏଠି 2, ତାମାନେ ଆମର କ୍ଷତି କେତେ ହେଇଛି? 200 ହେଇଛି। ବୁଝିପାରିଲେ? ଚାଲନ୍ତୁ, ଯାହା ଅଛି ପକାଇ ଦିଅନ୍ତୁ। 200 ଇଣ୍ଟୁ କେତେ? 100 ବାଇ କେତେରେ କିଣିଥିଲେ? 1000ରେ କିଣିଥିଲେ। ହେଲା, ତିନିଟା ଶୂନକୁ ମୁଁ କ'ଣ କରିବି? ତିନିଟା କାଟିଲି। ଦେଖନ୍ତୁ ଆନ୍ସର୍ ପଳେଇ ଆସିଲା କେତେ? 20% ପଳେଇ ଆସିଛି। ବାସ୍, କେଉଁଟା? ଅପସନ୍ ଏରେ ପାଇଯିବେ। ବୁଝିପାରିଲେ?
ଓକେ ପିଲେ, ଚାଲନ୍ତୁ ଦେଖନ୍ତୁ 7 ନମ୍ବର କରିବା। 7 ନମ୍ବର ଦେଖନ୍ତୁ, ଗୋଟିଏ କମଳକୁ 1200 ଟଙ୍କାରେ କିଣି 1140 ଟଙ୍କାରେ ବିକିଲେ ତାଙ୍କର ଶତକଡ଼ା କେତେ କ୍ଷତି ହେବ? ଓକେ, 1200 ଟଙ୍କାରେ କିଣିଲେ 1140 ପିଲେ, ହେଁ, କେତେ ଆସିଲା? 60। ଓକେ, 60 ଇଣ୍ଟୁ 100 ବାଇ କେତେ? 1200। ଶୂନକୁ ଶୂନ, ଦୁଇଟା ଶୂନ କାଟିଦେଲି, ହେଲା। 12 ଏକେ 12, 12 ପଞ୍ଚା କେତେ ପିଲେ? 60। 5%। ଏଠି ଅପସନ୍ ସିରେ ପାଇବେ। ବୁଝିପାରିଲେ ପିଲେ? ବୁଝା ପଡ଼ୁଛି ତ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। 8 ନମ୍ବର ଦେଖନ୍ତୁ, ଗୋଟିଏ ଚଷମାକୁ 1500 ଟଙ୍କାରେ କିଣି 1400 ଟଙ୍କାରେ ବିକିଲେ ତାଙ୍କର ଶତକଡ଼ା କେତେ କ୍ଷତି ହେବ? ଓକେ, ଚାଲନ୍ତୁ, 1500 ଟଙ୍କାରେ କିଣିଥିଲେ, ବିକିଲେ କେତେ? 1400 ଟଙ୍କାରେ। ତା ମାନେ କ୍ଷତି କେତେ ହେଇଛି? 100 ଟଙ୍କା ହେଇଛି କ୍ଷତି। ଚାଲନ୍ତୁ, ଇଣ୍ଟୁ 100 ବାଇ କେତେ? 1500 ଟଙ୍କା ଆମର ଅଛି। 1500 ପକାଇଦେଲେ, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲେ, ହେଲା। ଏପଟେ ଦେଖନ୍ତୁ, ଏବେ କ'ଣ କରିବା? ଏଇଟା ମୁଁ 5ରେ କାଟିବି। 5 ତିରିକି କେତେ? 15। 5 ଦୁଗୁଣେ 10। ବାସ୍, କେତେ ଆସିଲା? 20/3 ଆସିଲା। ଏବେ ବର୍ତ୍ତମାନ କ'ଣ କରିବା ନା 20କୁ ଆମେ 3ରେ, ହେଲା, 3 ଛକ 18, ହେଲା, 2 ଆସିଲା। ଏବେ କ'ଣ କରିବେ? 6 ପୂର୍ଣ୍ଣ ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବେ, ହେଲା। ଏ ଯେଉଁ ଭାଗଫଳ ରହିଲା ସିଏ ରହିଯିବ ଏଠି, ଏ ଯେଉଁ ଭାଗଶେଷ ସିଏ ଉପରକୁ ପଳେଇବ, ହେଲା। ଭାଜକ ଯିଏ ଅଛି ସିଏ ତଳକୁ ପଳେଇ ଆସିବ। ବାସ୍, ଏଟା ହେଉଛି ଆନ୍ସର୍। ବୁଝିପାରିଲେ? କେଉଁଠି ଅଛି କହିଲେ? 6.2/8, ଅପସନ୍ ଡିରେ ପିଲେ ଆପଣମାନେ ପାଇଯିବେ। ବୁଝିପାରିଲେ ନା? ଚାଲନ୍ତୁ, ଓକେ, ଦେଖନ୍ତୁ ପିଲେ, କାଲି ଯେଉଁ ପାର୍ଟ 3ରେ ଯେଉଁ କମେଣ୍ଟ ସେକ୍ସନ୍ ଦିଆଯାଇଥିଲା, ସେଇଟା ତ ମୁଁ ଆଉ ଗୋଟେ ଜିନିଷ, ସେ କମେଣ୍ଟ ସେକ୍ସନ୍ରେ ଯେଉଁ ଦିଆହେଉଛି ତାକୁ ପ୍ଲିଜ୍ କରିବାକୁ ଚେଷ୍ଟା କରିବେ ଆଉ କମେଣ୍ଟ କରିବେ, ସାର୍ ଆନ୍ସର୍ ଏତିକି ଆସିଛି, ହେଲା। ତାହେଲେ ଟିକେ ମୋତେ ଟିକେ ଭଲ ଲାଗିବ ଆଉ ଦେଖିବା ତୁମେ ମାନେ କରୁଛ କି ନାହିଁ। କିନ୍ତୁ ଆଜି ଦେଖନ୍ତୁ, ପାର୍ଟ 4ରେ ପୁଣି 2ଟା କମେଣ୍ଟ ଦିଆହେଇଛି, ହେଲା। ଦେଖନ୍ତୁ, 9 ନମ୍ବର କ'ଣ? ଗୋଟେ କଣ୍ଡେଇକୁ 25 ମାନେ 2500 2500 ଟଙ୍କାରେ କିଣି, ହେଲା, 2323 ଟଙ୍କାରେ ବିକିଲେ ତାଙ୍କର ଶତକଡ଼ା କେତେ କ୍ଷତି ହେବ? ହେଲା, ଏଇଟା 9 ନମ୍ବର ରହିଲା। 10 ନମ୍ବର ଦେଖ, କମେଣ୍ଟରେ କ'ଣ ଅଛି? ଗୋଟିଏ ବ୍ୟାଗ୍କୁ 3000 ଟଙ୍କାରେ କିଣି 2700 ଟଙ୍କାରେ ବିକିଲେ ତାଙ୍କର ଶତକଡ଼ା କେତେ କ୍ଷତି ହେବ? ଏ ଦୁଇଟାକୁ କରିକି କମେଣ୍ଟ କରିବେ ଯେ ଏ ଭିତରେ କେଉଁଟା ଆନ୍ସର୍ ହେବ, ହେଲା। ସାର୍ ଏତିକି ଆନ୍ସର୍ ହେବ। ତ ଆଜି ପାଇଁ ମୁଁ ରହୁଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟ ଗୋଟେ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।